ସମଗ୍ର ସୃଷ୍ଟିର ସେ ମାଲିକ। ସୃଷ୍ଟିର ଆରମ୍ଭରୁ ନିର୍ଗୁଣ ନିରାକାର ପରମବ୍ରହ୍ମ ସାକାର ରୂପେ ନୀଳକନ୍ଦର ମଧ୍ୟରେ ପୂର୍ବ କାଳରେ ଜଣେ କେ ବିଷ୍ଣୁ ଭକ୍ତ ବିଶ୍ୱାବସୁ ନାମକ ଶବରଙ୍କ ଦ୍ୱାରା ପୂଜିତ ହେଉଥିଲେ। ନାଇଁ, ଯେଉଁ କଥା, ଯେଉଁ ଲୀଳାକୁ ପ୍ରଭୁ ରଥଯାତ୍ରା ସମୟରେ କରିଥାନ୍ତି, ବିଶ୍ୱାବସୁ ନାମକ ଶବରଙ୍କ ଦ୍ୱାରା ପୂଜିତ ହେଉଥିଲେ। ସମୟକ୍ରମେ ସେ ଅନ୍ତର୍ଦ୍ଧାନ ହୋଇଯିବା ପରେ ସତ୍ୟ ଯୁଗରେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ମହାନ ବିଷ୍ଣୁ ଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରାର୍ଥନା ପ୍ରୀତ ହୋଇ ଏ ଦାରୁ ବ୍ରହ୍ମ ରୂପ ଧାରଣ କରିଛନ୍ତି। ଏ ଦାରୁ ଦେବତା ଦାରୁ ରୂପେ ଜଗତର ନାଥ ରୂପେ ସେ ତାଙ୍କର ଆବିର୍ଭାବ ପ୍ରକଟିତ ହୋଇଛନ୍ତି। ଜଗନ୍ନାଥ ଏକରୁ ଚାରି ରୂପ ଧାରଣ କରି ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରକଟ ହୁଅନ୍ତି। ତେଣୁ ସଂସାରର ସମସ୍ତ ଦୁଃଖ ବିନାଶ କରିବାକୁ ଅଭୟ ପ୍ରଦାନ ପୂର୍ବକ ସେ ନୀଳାଚଳ ଧାମର ନୀଳକନ୍ଦରସ୍ଥ ରତ୍ନ ବେଦୀରେ ପୂଜିତ ହେଉଛନ୍ତି। ଯେଉଁଥିପାଇଁ ଆମେ କହୁଛେ, କାହିଁକି ଆସୁଛନ୍ତି ଖୋଜି ଖୋଜି ଜଗନ୍ନାଥଙ୍କୁ, କାହିଁକି ଜଗନ୍ନାଥଙ୍କ ପାଖରେ ଆଖିରୁ ଲୁହ ଆସିଯାଉଛି, କାହିଁକି ଜଗନ୍ନାଥଙ୍କ ପାଖରେ ହୃଦୟର କୋହ ଆସିଯାଉଛି, କାହିଁକି ଜଗନ୍ନାଥଙ୍କ ପାଖରେ ଭାବ ଯୋଡ଼ି ହେଇଯାଉଛି, କ'ଣ ପାଇଁକି ନା ସଂସାରର ସମସ୍ତ ଦୁଃଖ ବିନାଶ କରିବାକୁ ଅଭୟ ପ୍ରଦାନ ପୂର୍ବକ ସେ ନୀଳାଚଳ ଧାମର ନୀଳକନ୍ଦରସ୍ଥ ରତ୍ନ ବେଦୀରେ ଉପାସିତ ପୂଜିତ ହେଉଛନ୍ତି। ସେ ହେଉଛନ୍ତି ଅଲୌକିକ, ତାଙ୍କର ଲୀଳା ଅଲୌକିକ, ଶକ୍ତି ତାଙ୍କର ଅଲୌକିକ, ଅଲୌକିକ ମାତ୍ର ଲୌକିକ ପରିପ୍ରକାଶିତ। ସେ ସମସ୍ତ ପ୍ରାଣୀଙ୍କର ପାଳନକର୍ତ୍ତା, ସମସ୍ତ ପ୍ରାଣୀଙ୍କର ପାଳନକର୍ତ୍ତା, ସମଗ୍ର ଜଗତର ଧାରଣକର୍ତ୍ତା। ସିଏ ନଥିଲେ ତ ଜଗତ ମହାପ୍ରଳୟରେ ଲୀନ ହେଇଯିବ। ମହାପ୍ରଳୟ କାଳରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ତାଙ୍କର ନିବାସ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ରକୁ ପରିତ୍ୟାଗ କରିବେ ନାହିଁ, ଯାହାକି ସ୍ୱୟଂ ମହାଲକ୍ଷ୍ମୀ ଜନ୍ତୁପତି ଯମରାଜଙ୍କ ନିକଟରେ ପ୍ରକାଶ କରିଛନ୍ତି। ଚତୁର୍ବାର ସତ୍ୟ କରି ଏ କ୍ଷେତ୍ର ଛାଡ଼ିକି ମୁଁ କଦାପି ଯିବି ନାହିଁ। ତେଣୁ ବିଚିତ୍ର ତାଙ୍କର ରୂପ, ତାଙ୍କର ବିଗ୍ରହ ଅତ୍ୟନ୍ତ ବିଲକ୍ଷଣ। ହାତ ପଦ ପତା ବିହୀନ ଦୁଇଟି ଗୋଲାକାର ଆଖି। ଯେତେବେଳେ ଆମେ ଦେଖୁଛେ ପ୍ରଭୁଙ୍କ ପଦ୍ମ ମୁଖକୁ ଦେଖିଦେଉଛେ, ବିଚାର କରୁଛେ, ପ୍ରଭୁ ଏ ରୂପ କିମୁତ କିମାକାର ରୂପ। ଦର୍ଶନ ଯିଏ ଜଗନ୍ନାଥଙ୍କୁ କରନ୍ତି, ଯେଉଁ କୁହନ୍ତି ଚିକଣ କଳା, ହାତ ମାରିଦେଲେ କଳା ଲାଗିଯିବ, ଚିକଣ କଳା, କାଳିଆ ଶାନ୍ତ, ଦୁଇଟି ବଡ଼ ବଡ଼ ଆଖି, ଦୁଇଟି ବିଶାଳ ଭୁଜ, ସେଇ ସବୁରେ ସେ ସୃଷ୍ଟିର ସବୁ ଦେଖନ୍ତି। ବଡ଼ ବଡ଼ ବାହୁ ଦୁଇଟି ରଖିଛନ୍ତି, ବଡ଼ ବଡ଼ ଆଖି ଦୁଇଟି ରଖିଛନ୍ତି। ସେ ତାଙ୍କର ଗୋଲାକାର ବଡ଼ ଆଖି, ବିଶାଳ ଭୁଜ, ସେଇ ସବୁରେ ସେ ସୃଷ୍ଟିର ସବୁ ଦେଖନ୍ତି, ଶୁଣନ୍ତି, ସବୁ କର୍ମ କରନ୍ତି, ସବୁ ସ୍ଥାନରେ ସବୁ ସମୟରେ ଥାଆନ୍ତି। ସେ ହେଉଛନ୍ତି ନିର୍ଗୁଣ ବ୍ରହ୍ମଙ୍କର ସାକାର ପରିପ୍ରକାଶ। ସେ ହେଉଛନ୍ତି ନିର୍ଗୁଣ ବ୍ରହ୍ମଙ୍କର ସାକାର ପରିପ୍ରକାଶ। ଯେଉଁ କୁହାଯାଏ ନିରାକାର ସାକାର, ଏ ସାକାର ରୂପରେ ଆମେ ଦର୍ଶନ କରୁଛେ, ବ୍ରହ୍ମଙ୍କୁ ଦର୍ଶନ କରୁଛେ। ପରମ ବ୍ରହ୍ମଙ୍କର ଦର୍ଶନ ଆମେ ପାପ ନେତ୍ର, ଚର୍ମ ନେତ୍ରରେ ପାଉଛେ। କାହା ପାଇଁ? ପରମ ଭକ୍ତ, ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ଏତେ ପ୍ରସନ୍ନ କରିପାରିଥିଲେ ଭଗବାନ, ଭଗବାନ ଏତେ ପ୍ରୀତ ହେଇଥିଲେ, ସେ ତାଙ୍କ ପାଇଁ ସାକାର ରୂପ ହେଇଯିବାକୁ ପଛେଇ ନଥିଲେ। ଭକ୍ତ ପାଇଁ ସବୁକିଛି କରିବାକୁ ପ୍ରଭୁ ଚାହାନ୍ତି। ଆରମ୍ଭ ହେଲା କର୍ଣ୍ଣିକା ନିକଟକୁ ଯାତ୍ରା ଚୁନରା ସେବକଙ୍କର। ଗଳାରେ ହଳଦିଆ ରଙ୍ଗର ପତାକାଟିଏ ରଖି ପ୍ରଭୁଙ୍କୁ ଚିନ୍ତା କରି ସେ ପ୍ରଭୁଙ୍କର ଶ୍ରୀମନ୍ଦିରର ଶୀର୍ଷ ସ୍ଥାନରେ ପହଞ୍ଚି ଗଲା ପରେ ଦେଖନ୍ତୁ ଏ ଦୃଶ୍ୟ ଦେଖନ୍ତୁ, କେବଳ ଆକାଶ ଛଡ଼ା ଅନନ୍ତ ଆକାଶ, ଶ୍ରୀବତ୍ସ ଖଣ୍ଡଶାଳ ଏବଂ ସେ ସେବକଙ୍କୁ ଯେତେବେଳେ ଅନୁଭବ କରୁଛନ୍ତି, ଏ ସ୍ଥାନ, ଏ ଚିତ୍ର, ଏ ଦର୍ଶନ, ଏ ସନ୍ଦର୍ଶନରେ ଆପଣ ଅନୁଭବ କରିଯିବେ ସବୁ। ଭକ୍ତମାନେ ସେ ଅନୁଭବ କରନ୍ତି ବୋଲି ତାଙ୍କର ଭାବ ପରିବର୍ତ୍ତନ ହେଇଯାଏ ପ୍ରଭୁଙ୍କ ପାଖରେ।
ଜୟ ଜଗନ୍ନାଥ, जोर से बोलिए जय जगन्नाथ, जय जगन्नाथ। सब लोग बोलिए जय जगन्नाथ स्वामी की जय, जगन्नाथ स्वामी की जय, जगन्नाथ स्वामी की। हरि बोल, हरि बोल, हरि बोल।
ଗୋଟିଏ ହାତରେ ମାୟା ମମତାର ସଂସାର, ଗୋଟିଏ ହାତରେ ପ୍ରଭୁଙ୍କର ସଂସାର। ଦେଖୁଥିଲେ ଗୋଟିଏ ଶିଶୁଟିଏ କୋଳରେ ଅଛି, ମାର କାଖରେ ଅଛି, ସେ ଗୋଟିଏ ହାତ ପିଲାକୁ ଧରିଛନ୍ତି, ଗୋଟିଏ ହାତ ପ୍ରଭୁଙ୍କ ପାଇଁ ଟେକି ଦେଇଛନ୍ତି। ପ୍ରଭୁ, ଏ ପିଲା ତମର, ଏ ସଂସାର ତୁମର, ତମେ ବି ମୋର, କାରଣ ସଂସାରକୁ ମୋ ପାଇଁ ବା ସଂସାରକୁ ମୋତେ ହିଁ ଆପଣ ଆଣିଛନ୍ତି। କର୍ଣ୍ଣିକା ଉପରେ ଠିଆ ହେଇ ଯେତେବେଳେ ଧ୍ୱଜାସ୍ତମ୍ଭରୁ ଧ୍ୱଜାକୁ ଉଲାଗି କରିଦେଇଛନ୍ତି, ଏଇ ସମୟ ହିଁ ଆମେ ଭଗବାନଙ୍କୁ ଚିନ୍ତନ କରିଥାଉ। ସେ ପୁରୁଷୋତ୍ତମ ବା ମହାପ୍ରଭୁ ପୁରୁଷୋତ୍ତମ, ମହାପ୍ରଭୁ ପୁରୁଷୋତ୍ତମ ହୋଇଥିବାରୁ ଜଣେ ଶ୍ରେଷ୍ଠ ମଣିଷ ପରି ଦିନ ଆରମ୍ଭରୁ ଶୋଇବା ପର୍ଯ୍ୟନ୍ତ ନିଜର ସମସ୍ତ କର୍ମ କରନ୍ତି। ଶୋଇବେ, ଉଠିବେ, ସବୁକିଛି ସେ କରନ୍ତି ମଣିଷ ପରି। ଲୀଳା ବି ମଧ୍ୟ କରନ୍ତି, ବାର୍ତ୍ତା ମଧ୍ୟ ଦିଅନ୍ତି। ହଳଦିଆ ରଙ୍ଗର ପତାକାଟିଏ କର୍ଣ୍ଣିକା ଉପରେ ଠିଆ ହେଇ ଯେତେବେଳେ ଆଜିର ପରିବର୍ତ୍ତନ, ଆଜି ଲାଗି ହେବ ହଳଦିଆ, କାଲି ଲାଗିଥିଲା ହଳଦିଆ। ଦେଖନ୍ତୁ, ସେଇ ହଳଦିଆ ରଙ୍ଗର ପତିତପାବନ ବାନାକୁ ଯେତେବେଳେ ଦେଖିଦିଅନ୍ତି, ବାନା ବନ୍ଧା ଭିତରେ ଯିଏ ପ୍ରବେଶ କରିଯାଏ, ସ୍ୱାଭାବିକ ଭାବେ ତାର ଭାବ ଦେଖନ୍ତୁ। ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଏଇ କୀର୍ତ୍ତି, ଧନ୍ୟ ତୁମର ନୀତି, ଧନ୍ୟ ତୁମର ସ୍ଥିତି। ଆଜି ସେଇ ଭକ୍ତ ଉର୍ଦ୍ଧ୍ୱବାହୁ ହେଇଯାଆନ୍ତି। ଶବ୍ଦ ଶୁଣିଲେ ଆପଣଙ୍କ ପାଖରେ ପହଞ୍ଚୁଥିବ, ଯେଉଁ ଶବ୍ଦରେ ଆପଣ ପ୍ରଭୁଙ୍କୁ ଦେଖୁଛନ୍ତି।
सब लोग बोले ଜୟ ଜଗନ୍ନାଥ।
କ'ଣ କହିବେ ପ୍ରଭୁଙ୍କର କଥା? ଯେ ମଣିଷ ପରି ଦେହ ତ୍ୟାଗ କରି ନବକଳବର ହୁଅନ୍ତି, ଗ୍ରୀଷ୍ମ ଋତୁ ଆସିଲେ ଚନ୍ଦନ ଯାତ୍ରା କରନ୍ତି, ବସନ୍ତରେ ଫଗୁ ଖେଳିବେ, ଆମୋଦ ଉଲ୍ଲାସ କରନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମା ଆସିଲେ ସ୍ନାନ କରନ୍ତି, ସ୍ନାନ କରିକି ଜ୍ୱର ହୁଅନ୍ତି। କେତେ ପ୍ରକାର ତାଙ୍କର ଲୀଳା ଅଛି। କର୍ଣ୍ଣିକାରୁ ବା ଧ୍ୱଜାସ୍ତମ୍ଭର ହଳଦିଆ ରଙ୍ଗର ପତିତପାବନ ସମ୍ପୂର୍ଣ୍ଣ ଭାବେ ଆମେ ଦର୍ଶନ କରୁଛେ। ପ୍ରଣାମ କରିବା ସେଇ ପତାକାକୁ, ପ୍ରଣାମ କରିବା ପ୍ରଭୁଙ୍କର ଚକ୍ରକୁ, ପ୍ରଣାମ କରିବା ପ୍ରଭୁଙ୍କର ପଦାରବିନ୍ଦକୁ। ଏ ପ୍ରଣାମ ପୂର୍ବକ ସମର୍ପିତ ହେଇ ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ପ୍ରବେଶ କରିବା। ପ୍ରତ୍ୟହ ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ, ଶାସ୍ତ୍ର ଶାସ୍ତ୍ର ପରମଶାସ୍ତ୍ର ଭାଗବତ। ଆଜି ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ, ଏଥିରେ ଜାଣି।